ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.5 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 3.5କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ଚିତ୍ର ଦେଖି ଖାତାରେ ଉତ୍ତର ଲେଖ। ଚିତ୍ରରେ ଥିବା କୋଣଟିର ନାମ କ'ଣ ଦେଇଛି? ଚିତ୍ର, ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରଟିର କୋଣର ନାମ କ'ଣ? କୋଣର ନାମ କ'ଣ ଦେଖିବା। ଏଇ ଚିତ୍ରଟିର ନାଁ ହେଲା POR। ଏଇ କୋଣଟିର ନାଁ ହେଲା କ'ଣ? ଏଇ ଯେଉଁ କୋଣଟିର ନାଁ ହେଲା POR। ଆମେ ଲେଖିପାରିବା କୋଣ, ଏଇ ଚିତ୍ରଟିର ନାଁ କ'ଣ ଲେଖିପାରିବା ନା POR। POR କୋଣ, ଏଇ କୋଣଟିର ନାଁ ହେଲା POR। ତାପରେ ଏହାର ଶୀର୍ଷବିନ୍ଦୁ ଓ ବାହୁମାନଙ୍କର ନାମ ଲେଖ। ଶୀର୍ଷବିନ୍ଦୁ ଏଠି କିଏ? ଏଇଟା ହେଲା ଶୀର୍ଷବିନ୍ଦୁ। କୋଣର ଏଇ ଯେଉଁ ମଝି ଜାଗାଟା, ଏଇଟାକୁ କହନ୍ତି ଶୀର୍ଷବିନ୍ଦୁ। ତା ଶୀର୍ଷବିନ୍ଦୁର ନାଁ କ'ଣ ହେଲା? ଓ। ଓ ଶୀର୍ଷବିନ୍ଦୁ ଏଇଭଳିଆ ଲେଖିବ। ଶୀର୍ଷବିନ୍ଦୁର ନାଁ ହେଲା ଓ। ଆଉ ବାହୁର ନାଁ କ'ଣ ନା OP ଆଉ OR। OP ଏ ହେଲା OP ଆଉ OR। OR ତୀର ଚିହ୍ନ ଦେବ, କାହିଁକିନା ଏଗୁଡ଼ା ଦେଇଛି କ'ଣ ରଶ୍ମି, ଏଗୁଡ଼ା ରଶ୍ମି ବୋଲି ଦୁଇଟା ବାହୁ ହେଲା OP ଆଉ OR। ଆଉ ଆମର ଶୀର୍ଷବିନ୍ଦୁ କିଏ ହେଲା ନା ଓ। ତେଣୁ କ ଆଉ ଖ ସରିଯାଇଛି। ଗ ନମ୍ବରଟା ଦେଇଛି, ଏଇ କୋଣର ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁର ନାମ ଲେଖ। ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁର ନାଁ ଲେଖିବା। ଏଠି ଅନ୍ତସ୍ଥ ବିନ୍ଦୁ କିଏ? ଅନ୍ତସ୍ଥ ମାନେ କ'ଣ? ଏଇ କୋଣ ଭିତରେ ଯିଏ ଯେଉଁ ବିନ୍ଦୁ ଗୁଡ଼ା ରହିଛି, ଇଆଡ଼କୁ ଯେତେ ବଢ଼େଇଲେ ବି କୋଣଟାକୁ, ଆ ଭିତରେ ଯେତିକ ଏରିଆ, ଏଗୁଡ଼ା ସବୁ ହେଲା ଅନ୍ତସ୍ଥ ଏରିଆ। ଇଏ ଯେଉଁ ବାହାରେ ଯିଏ ରହିଲା ସିଏ ହେଲା ବହିସ୍ଥ ଏରିଆ। ଆଉ ଇଏ ଆଉ କୋଣ ଉପରେ ଯିଏ ରହିଲା ସେ ଉପରିସ୍ଥ ବୋଲି କୁହାଯାଏ, କୋଣର ଉପରିସ୍ଥ ବିନ୍ଦୁ ବୋଲି କୁହାଯାଏ। ଏଗୁଡ଼ା ସବୁ ଅନ୍ତସ୍ଥ ବିନ୍ଦୁ। ଆ ଭିତରେ ଯେତେ ବିନ୍ଦୁ ରହିଲା ସବୁଗୁଡ଼ା ହେଲା ଅନ୍ତସ୍ଥ ବିନ୍ଦୁ। ତେଣୁ ଆ ଭିତରେ କେଉଁ ଅନ୍ତସ୍ଥ ବିନ୍ଦୁ ଏଠି ଦର୍ଶାଇଛି କିଏ? ଏଠି ହେଲା ୱାଇ। କିଏ ହେଲା ଅନ୍ତସ୍ଥ ବିନ୍ଦୁ? କିଏ ହେଲା ନା ୱାଇ। ଅନ୍ତସ୍ଥ ବିନ୍ଦୁ ହେବ ୱାଇ। ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁର ନାମ କ'ଣ? ୱାଇ। ସେ ଦେଇଛି ବହିସ୍ଥ ବିନ୍ଦୁର ନାମ। ତାପରେ ଦେଇଛି ବହିସ୍ଥ ବିନ୍ଦୁର ନାମ ଲେଖ। ବହିସ୍ଥ ବିନ୍ଦୁ ଏଠି କିଏ? ଏକ୍ସ ହେଉଛି ଏଠି ବହିସ୍ଥ ବିନ୍ଦୁ। ଲେଖିବ ବହିସ୍ଥ ବିନ୍ଦୁର ନାମ ହେଲା ଏକ୍ସ। 1 ନମ୍ବରଟି ସରିଯାଇଛି। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ ବାକ୍ୟମାନଙ୍କରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ସେ ଦେଇଛି ଗୋଟିଏ କୋଣର ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଓ ଡ୍ୟାସ୍ ଗୋଟିଏ ବାହୁ ଥାଏ। ଗୋଟେ କୋଣର ଡ୍ୟାସ୍ଟି ଶୀର୍ଷବିନ୍ଦୁ, ଗୋଟେ କୋଣର ଗୋଟିଏ ଶୀର୍ଷବିନ୍ଦୁ। ଏଠି କ'ଣ ଲେଖିବ ତାହେଲେ? ଗୋଟିଏ ଶୀର୍ଷବିନ୍ଦୁ ଓ ଡ୍ୟାସ୍ ଗୋଟିଏ ବାହୁ ଥାଏ। ଗୋଟେ କୋଣର ମିନିମମ୍ କେତେଟା ବାହୁ ଥିବ? ଦୁଇଟା ବାହୁ। ଗୋଟେ କୋଣର ଗୋଟେ ଶୀର୍ଷବିନ୍ଦୁ, ଏଇଟା ହେଲା ଶୀର୍ଷବିନ୍ଦୁ, ଏଇଟା ହେଲା ତାର ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଦୁଇଟି ବାହୁ। ଏଠି ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇଟି ବାହୁ ଥାଏ। ଲେଖିଲ। ଡ୍ୟାସ୍ ବିନ୍ଦୁଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। ଡ୍ୟାସ୍ ବିନ୍ଦୁଟି ହେଉଛି କୋଣର ସାଙ୍କେତିକ, ଡ୍ୟାସ୍ ବିନ୍ଦୁଟି ହେଉଛି ଚିତ୍ରରେ ଥିବା କୋଣର ସାଙ୍କେତିକ ଚିହ୍ନ। କେଉଁ ବିନ୍ଦୁଟି ନା ଓ ବିନ୍ଦୁଟି। ମୁଖ୍ୟ ଏଇ ବିନ୍ଦୁ ହେଲା ଓ ବିନ୍ଦୁ। ଏ ଓ କୋଣ ବା ତାକୁ ଓ କୋଣ ମଧ୍ୟ କହିପାରିବା। ଓ ବିନ୍ଦୁଟି ହେଉଛି ଚିତ୍ରର କୋଣର ସାଙ୍କେତିକ ଚିହ୍ନ। ସରିଗଲା। ଏବେ ଆମେ ଦେଇଛି କ'ଣ ନା ଗ ନମ୍ବର ଦେଇଛି, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟି କୋଣ ଉତ୍ପନ୍ନ ହୁଏ। ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରିବେ, ଦୁଇଟା ସରଳ ରେଖା, ସରଳ ରେଖା ମାନେ କ'ଣ? ତୀର ଚିହ୍ନ ଦେବ। ହଁ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଡ୍ୟାସ୍ ଗୋଟି କୋଣ ଉତ୍ପନ୍ନ ହେବ। କେତେଟା କୋଣ ହେବ? ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ, ଚାରିଟା କୋଣ। ଦୁଇଟା ସରଳ ରେଖା ଯଦି ପରସ୍ପରକୁ ଛେଦ କରିବେ କେତେଟା କୋଣ ହେଲା? ଚାରୋଟି କୋଣ ଉତ୍ପନ୍ନ ହୁଏ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରୋଟି, ଚାରି ଗୋଟି ବା ଚାର ଗୋଟି କୋଣ ଉତ୍ପନ୍ନ ହୁଏ। 2 ନମ୍ବର ବର୍ତ୍ତମାନ ସରିଯାଇଛି ଆମର। 3 ନମ୍ବରକୁ ଯିବା। ହେଲା, 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହୁଛି ନା ସ୍କେଲ୍ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇ ଗୋଟି କୋଣ ଅଙ୍କନ କରି ସେମାନଙ୍କର ନାମ ଦିଅ। ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତୁମ ଖାତାରେ ଦୁଇଟି କୋଣ ଅଙ୍କନ କରି ସେଗୁଡ଼ିକର ନାମ ଦେବା। ସେଗୁଡ଼ିକର ନାମ ଦେବା। ଆଗେ କୋଣ ଦୁଇଟା ଅଙ୍କନ କରିଦେବା। ମନେକର ଏଠି ଗୋଟେ ଏମିତି ଦୁଇଟା କୋଣ ଅଙ୍କନ କରି, ଏଠି ଗୋଟେ କୋଣ ଆଉ ଗୋଟେ କୋଣ ଏମିତି କରି ଅଙ୍କନ କରିପାରିବା। ତା ନାଁ ଦେବା। ମନେକର ଏଇଟା ହେଲା ଏ ବି ସି, ଆଉ ଗୋଟେ ଦେବା ଡି ଇ ଆଉ ଏଫ୍। ତା ନାଁ ଦେଇଦେବେ, ହେଇଯିବ। ହେଲା, ତା ନାଁ ଦେଇଦେବ, ଏଗୁଡ଼ା ସବୁ ତୀର ଚିହ୍ନ ଦେଇଦେବ। ଏ ବି ସି ଗୋଟେ କୋଣ ଏଇଟା, ଆଉ ଗୋଟେ ହେଲା ଡି ଇ ଏଫ୍, ତା ନାଁ ଦେଇଦେଲେ ହେଇଗଲା ସେଟା। ତାପରେ ଦେଇଛି ଅଙ୍କନ କରି ସେଗୁଡ଼ିକର ନାମ ଦିଅ। ନାମ ଦେଇଦେଲେ ହେଇଗଲା। ଏତିକି ବାସ୍, ଏତିକି ଥିଲା ପ୍ରଶ୍ନ। ତାପରେ 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। 4 ନମ୍ବର କହିଛି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି। ଏଇଠି ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ କେତେଟା କୋଣ ଅଛି। ଏଇଠି ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ, ଚାରିଟା କୋଣ, 5ଟା କୋଣ, 6ଟା କୋଣ, ଏ ଦୁଇଟା ମିଶେଇ ଗୋଟେ 7ଟା କୋଣ, ଏ ଦୁଇଟା ମିଶେଇ ଗୋଟେ 8ଟା କୋଣ ଅଛି। ତାହେଲେ କେତେଟା କୋଣ ଅଛି ଆମର? 8ଟି କୋଣ ଅଛି। ତାପରେ ଦେଇଛି ଦେଖ, ତାପରେ କ'ଣ ଦେଇଛି? ପାର୍ଶ୍ୱ ଚିତ୍ରରେ କେତୋଟି କୋଣ ଅଛି? ଆମେ ତାହେଲେ ଏଠି 3ଟା, 1 2 3 4 5 6, 6ଟା ଆଗେ ହେଇଗଲା। ତାପରେ ଆମେ ଏ ଦୁଇଟାକୁ ମିଶେଇ ଗୋଟେ କୋଣ ବୋଲି ଲେଖିପାରିବା। ଏ ଦୁଇଟାକୁ ମିଶେଇକି, ଏଇ ଯେଉଁ ଦୁଇଟା, ଏ ଦୁଇଟା ମିଶି କୋଣକୁ ମିଶେଇକି ଗୋଟେ କୋଣ, ଏ ଦୁଇଟାକୁ ମିଶେଇକି ଗୋଟେ କୋଣ, ତେଣୁ 8ଟା ସମୁଦାୟ କୋଣ ହେଲା। ଏବେ କ ନମ୍ବର ସରିଗଲା। ଖ ନମ୍ବର, କେବଳ ଶୀର୍ଷବିନ୍ଦୁକୁ ନେଇ କେତେଟା କୋଣ ଅଙ୍କନ ହେଇପାରିବ? ଶୀର୍ଷବିନ୍ଦୁକୁ ନେଇକି, ଶୀର୍ଷବିନ୍ଦୁ ମାନେ ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଠି ଗୋଟେ ଶୀର୍ଷବିନ୍ଦୁ, ଏଠି ଗୋଟେ ଶୀର୍ଷବିନ୍ଦୁ। କେବଳ ଶୀର୍ଷବିନ୍ଦୁକୁ ନେଇକି କେତେଟା କୋଣ ଅଙ୍କନ କରିହେବ ସେ ଦେଇଛି। 2ଟା କୋଣ କରିହେବ, କାହିଁକିନା ଏ ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ, ଏଠି କେବଳ ଗୋଟିଏ କୋଣ ଅଛି, ତେଣୁ ତାକୁ ଆମେ ସି ଆଉ ଏ ବୋଲି ଲେଖିପାରିବା ଏମିତି। କିନ୍ତୁ ଏଇଠି ଯଦି ବି କଥା କହିବା, ଏଠି 2ଟା କୋଣ ଅଛି, ଏଠି 3ଟା କୋଣ ଅଛି। କହିବାକୁ ଗଲେ 3ଟା କୋଣ କେମିତି ଅଛି ନା, ବି କୋଣ କେବଳ କହିପାରିବାନି ଆମେ, କେବଳ ବିକୁ ଗୋଟେ କୋଣ କହିପାରିବାନି, କାହିଁକିନା ଏଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି, ଏ ଦୁଇଟାକୁ ମିଶେଇକି ବି ଗୋଟେ କୋଣ ଅଛି। ତେଣୁ ଆମେ କେବଳ ବିକୁ ନେଇକି ଗୋଟେ କୋଣ ବୋଲି କହିପାରିବା ନାହିଁ। ଏଠି 3 ପ୍ରକାର କୋଣ ବିକୁ ନେଇକି ହେଇପାରେ, ତେଣୁ ଆମେ ବିକୁ କେବଳ ଶୀର୍ଷବିନ୍ଦୁ ନେଇ ଆମେ କୋଣ ଅଙ୍କନ କରିପାରିବା ନାହିଁ। ଏଠି ବି ସେମିତି ଡିକୁ ନେଇକି ଆମେ କୋଣ ଅଙ୍କନ, ଗୋଟିଏ ଡି ବିନ୍ଦୁକୁ କୋଣ ଅଙ୍କନ ନେଇକି କରିପାରିବା ନାହିଁ, ଗୋଟିଏ ଶୀର୍ଷବିନ୍ଦୁ ନେଇକି ଆମେ କୋଣ ଅଙ୍କନ କରିପାରିବା ନାହିଁ, କାହିଁକିନା ଏଠି 3ଟା କୋଣ ହେଇପାରେ, ଗୋଟେ କୋଣ, ଏଠି ଗୋଟେ କୋଣ, ନା ଦୁଇଟା ମିଶେଇକି ବି ଆଉ ଗୋଟେ କୋଣ, ଏଇଟା ହେବ ନାହିଁ। ବି ଆଉ ଡି ବିନ୍ଦୁ ହେବ ନାହିଁ, କେବଳ ଓ ଏ ଆଉ ସି ବିନ୍ଦୁକୁ ନେଇ କେବଳ କୋଣ ଅଙ୍କନ କରାଯାଇପାରେ। କେଉଁ କେଉଁ କୋଣର ନାମକରଣ କରାଯାଇପାରିବ? କେବଳ ଶୀର୍ଷବିନ୍ଦୁ ନେଇ କେଉଁ କୋଣର ନାମକରଣ କରାଯାଇପାରିବ? କେଉଁ କେଉଁ ଶୀର୍ଷବିନ୍ଦୁକୁ ନେଇକି? ଏ ଆଉ ସି ଶୀର୍ଷବିନ୍ଦୁକୁ ନେଇକି କେବଳ କୋଣର ନାମକରଣ କରାଯାଇପାରିବ। ଗ ଖ ନମ୍ବରଟି ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି? କେଉଁ କୋଣମାନଙ୍କର ଗୋଟେ ସାଧାରଣ ବାହୁ ଅଛି? କେଉଁ କୋଣର ନା ଏ ବି ଡି, ଏଇଟା ଡି ନା କଟିଯାଇଛି, ଏ ବି ଡି କୋଣର ଏଇ ଯେଉଁ କୋଣଟା, ଆଉ ଡି ବି ସି କୋଣର ଏଇ ଯେଉଁ କୋଣର ସାଧାରଣ ବାହୁ କିଏ ହେବ? B D. A B D କୋଣ ଏଇ କୋଣଟାର ଆଉ ଡି ବି ସି କୋଣର ସାଧାରଣ ଶୀର୍ଷବିନ୍ଦୁ ନା ବାହୁ ହେଲା କିଏ? ବି ଡି। ଉଭୟରେ ବି ଡି ବାହୁ ରହୁଛି। ଏଠି ବି ସେମିତି, ଏଠି ଯଦି ଡି ଲେଖିବା, ଏ ଡି ବିର ସାଧାରଣ, ଏ ବି ଡି କୋଣର ଏଇ ଯେଉଁ କୋଣଟାର ଆଉ ବି ଡି ସି କୋଣର, ଏଇ ଦୁଇଟା କୋଣର ସାଧାରଣ ଶୀର୍ଷବିନ୍ଦୁ ବି ଡି ବି ବା ବି ଡି ହେଲା। ସେ ଦେଇଛି କେଉଁ କୋଣମାନଙ୍କର ଏକ ସାଧାରଣ ବାହୁ ଅଛି। କେଉଁ କୋଣର? ଚାରିଟା କୋଣର ସେଇ ସାଧାରଣ ବାହୁ ଅଛି। ଏ ବି ଡି କୋଣ ଆଉ ବି ନା ଡି ବି ସି କୋଣ, ଏ ଡି ବି କୋଣ ଆଉ ବି ଡି ସି କୋଣ, ଏଇ ଯେଉଁ ଚାରିଟା କୋଣର ସାଧାରଣ ଶୀର୍ଷ ନା ବାହୁ କିଏ? ବି ଡି। ଏ ଦୁଇଟା କୋଣ ପାଇଁ ଇଏ ବି ସାଧାରଣ, ଏ ଦୁଇଟା କୋଣ ପାଇଁ ବି ଇଏ ବି ବି ଡି ହେଉଛି ସାଧାରଣ ବାହୁ। ତେଣୁ ଏଇ ପ୍ରଶ୍ନମାଳାଟି ବର୍ତ୍ତମାନ ସରିଯାଇଛି, ବୁଝିବା ପାଇଁ ଚେଷ୍ଟା କରିବ। Thank you for watching.